ରୋଜାଲିନ ଦାସ, ମୁଁ ମୟୂରଭଞ୍ଜରୁ ଆସିଛି। ଆଉ ଆଜ୍ଞା।
ମାନେ ରୋଜାଲିନ ମ୍ୟାମ୍, ଆପଣ ମୟୂରଭଞ୍ଜରୁ ଆସିଛନ୍ତି ଶହୀଦ ନଗର ଭୁବନେଶ୍ୱର ମାଙ୍କ ଦର୍ଶନ କରିବା ପାଇଁ?
ଆଜ୍ଞା, ମୁଁ ଏଠି ଆକ୍ଚୁଆଲି ଭୁବନେଶ୍ୱରରେ ରୁହେ, ବଟ୍ ସ୍ପେଶାଲି ଏଠି ଏଇ ମାଆଙ୍କ ଦର୍ଶନ ପାଇଁ ହିଁ ମୁଁ ଆସିଛି ଏଠିକି। ଆଉ
ତ ପ୍ରତିବର୍ଷ ଆସନ୍ତି ନା ଏଇଟା ଫର୍ଷ୍ଟ ଟାଇମ୍?
ଏଇଟା ଫର୍ଷ୍ଟ ଟାଇମ୍ ଥିଲା ମୋର, ଆଉ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି।
ଏକୁଟିଆ ଆସିଛନ୍ତି ନା ସାଙ୍ଗସାଥି ସହିତ ଆସିଛନ୍ତି?
ସାଙ୍ଗସାଥିମାନଙ୍କ ସହିତ ଆସିଛି ମୁଁ।
ଆଉ କେମିତି ଏକ୍ସପିରିଏନ୍ସଟା ରହିଲା, କ'ଣ ଫିଲ୍ ହେଲା?
ବହୁତ ସୁନ୍ଦର ଲାଗୁଛି, ଆଉ ସଜାସଜାବଟ ବହୁତ ବଢ଼ିଆ ହେଇଛି, ଆକର୍ଷିତ ହେଇଛି ଆଣ୍ଡ ବହୁତ ମାଆଙ୍କ ଦର୍ଶନ କରି ବି ବହୁତ ଖୁସି ଲାଗୁଛି।
ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଲୋକମାନଙ୍କୁ କହିବି ଏ ସ୍ଥାନକୁ ଆସନ୍ତୁ ଆଉ ଦର୍ଶନ କରି ନିହାତି ଯାଆନ୍ତୁ।
ଧନ୍ୟବାଦ ମ୍ୟାମ୍, ଜୟ ମାତା ଦି।
ଜୟ ମାତା ଦି, ଧନ୍ୟବାଦ।
ତ ସାର୍, ଆଜି ଆପଣ ଶହୀଦ ନଗର ମେଢ଼ଟିକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି ନା ପ୍ରତିବର୍ଷ ଆସନ୍ତି?
ନାଇଁ, ପ୍ରତିବର୍ଷ ଆସେ, ସବୁଥର ନିଆରା ବି ହୁଏ, ଏଥର ବି ବହୁତ ନିଆରା ହେଇଛି, ଭଲ ଲାଗୁଛି।
ତ ଆପଣ କହୁଥିଲେ ଏଥର ନିଆରା ହେଇଛି, ଏଥର କିଛି ଭିନ୍ନ ହେଇଛି ତ?
ନିଶ୍ଚୟ, ମେଢ଼ ଉପରେ ବହୁତ ଚେଞ୍ଜ, ଆଉ ଲୋକ ଏଠିକାର ଯେଉଁ ସିଷ୍ଟମେଟିକ୍ ବି ବହୁତ ଚେଞ୍ଜ। ଆଗରୁ ବହୁତ ଭିଡ଼ ହେଉଥିଲା, ଏମିତି କିଛି ନଥିଲା, ଏବେ ବହୁତ ସିଷ୍ଟମ ଭଲ ହେଇଛି।
ତ ସାର୍, ଏବେ ସିଷ୍ଟମାଟିକାଲି କଣ୍ଡକ୍ଟ କରିବା ଯୋଗୁଁ ଆପଣ ବଢ଼ିଆ ସେ ଦର୍ଶନ ପାଇପାରିଲେ କି?
ହଁ, ନିଶ୍ଚିନ୍ତ ଭାବେ।
ଆଚ୍ଛା, ତ ସାର୍, ମା'ଙ୍କ ପାଖକୁ ଆସିଛନ୍ତି, ମା'ଙ୍କ ପାଖରେ କ'ଣ ଗୁହାରି ମାଗିଛନ୍ତି, କ'ଣ ମନୋକାମନା ମାଗିଛନ୍ତି?
ସବୁ ବର୍ଷ ଭଳିଆ ତ ମା କତିରେ ସବୁବେଳେ ଆମେ ଛୁଆ ସବୁବେଳେ ମାଗିବାକୁ ହିଁ ଆସିଥାଉ, ଏବେ ବି ସେଇ ଆଶାରେ ଆସିଛୁ, ଯାହା ମା ପୂରଣ କରିବେ।
ବାଇ ପ୍ରଫେସନ ମୁଁ ଗୋଟେ ରେଡ଼ିଓ ଜକି, ଆରଜେ ଗୁରୁ ବିଗ୍ ଏଫ୍ଏମ୍ରୁ। ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା। ଯା ଦେବୀ ସର୍ବଭୂତେଷୁ ସର୍ବ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଆସିଛନ୍ତି ଧରାପୃଷ୍ଠକୁ ପାପ ଆଉ ପାପୀଙ୍କୁ ବିନାଶ କରିବା ପାଇଁ, ଅନ୍ୟାୟ ଅନୀତିକୁ ଦୂର କରିବା ପାଇଁ। ତେଣୁ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ମନ ଦେଇକି ପୂଜା ଅର୍ଚ୍ଚନା କରନ୍ତୁ, ମନସ୍କାମନା ପୂରଣ ହଉ। ଜୟ ମା ଦୁର୍ଗା, ହ୍ୟାପି ଦୁର୍ଗା ପୂଜା।
ଆଜ୍ଞା ସାର୍, ଆପଣ ଏତେ ସୁନ୍ଦର ଭାବରେ ଲୋକମାନଙ୍କ ପାଖକୁ ବାର୍ତ୍ତାଟା ପହଞ୍ଚେଇଲେ, ଆଜି କାହା ସହିତ ଆସିଛନ୍ତି?
ମୁଁ ମୋ ଫ୍ୟାମିଲି ସହିତ ଆସିଛି। ନର୍ମାଲି ଆମେ ମିଡ଼ିଆରେ ଅଛୁ, ଇଏ ଗୋଟେ ମିଡ଼ିଆ ଭଉଣୀ ଆମର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପିପିଏଲ୍ ଓଡ଼ିଆକୁ, ଆପଣ ସୁନ୍ଦର କଭରେଜ କରୁଛନ୍ତି। ଫ୍ୟାମିଲି ସହିତ ସମୟ ମିଳେନି, ରାତିରେ ମୋର ଡ୍ୟୁଟି ଅଛି ଗୋଟେ ନିର୍ଦ୍ଦିଷ୍ଟ ପୂଜା କମିଟିରେ, ରସୁଲଗଡ଼ ଦୁର୍ଗା ପୂଜା କମିଟିରେ ମୋର। ସେଠି ଆମର ବିଗ୍ ଗ୍ରୀନ୍ ଦୁର୍ଗା ହେଇଛନ୍ତି, ଆପଣ ଆସନ୍ତୁ ଦେଖିବା ପାଇଁ। ପେପରରେ ତିଆରି ହେଇଛି ମାଆଙ୍କର ମୂର୍ତ୍ତି। ଫ୍ୟାମିଲି ସହିତ ଆସିଛି, ମୋ ପୁଅ, ଝିଅ, ୱାଇଫ୍ ଅଛନ୍ତି ଏ ସାଇଡ଼୍ରେ। ତ ଆମେ 5-6ଟି ପଣ୍ଡାଲ କଭର କରିସାରିଲୁଣି, ଆହୁରି ବହୁତ ପଣ୍ଡାଲ କଭର କରିବୁ, ଭଲକି ବାହାରେ ଖାଇବୁ, ମାଆଙ୍କର ଆଶୀର୍ବାଦ ନେବୁ, ଘରକୁ ଯିବୁ।
ଯାହା ହଉ ସାର୍, ଆଶା କରୁଛି ଆପଣଙ୍କ ଫୁଲ୍ ଦଶହରାଟା ମଜା ମଜଲିସରେ ଯାଉ, ଭକ୍ତି ଆରାଧନାରେ ଯାଉ। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ପିପିଏଲ୍ ଓଡ଼ିଆ ପରିବାରକୁ ଶାରଦୀୟ ଅଭିନନ୍ଦନ। ଆପଣଙ୍କ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। କୁହନ୍ତୁ happy Durga Puja. Thank you.
ମୋ ନାଁ ହେଉଛି ପଞ୍ଚାନନ ମଲ୍ଲ, ମୁଁ ଚୌଦ୍ୱାରରୁ ଆସିଛି।
ଆଚ୍ଛା, ତ ସାର୍, ଆଜି ଏହି ଦୁର୍ଗା ପୂଜା ସମିତିର ମେଢ଼କୁ ଦେଖିକି କେମିତି ଅନୁଭୂତି ହେଉଛି?
ବହୁତ ସୁନ୍ଦର ହେଇଛି, ସଜାସଜି ବହୁତ ବଢ଼ିଆ ହେଇଛି, ଆଉ ବ୍ୟବସ୍ଥା ବି ଭଲ ହେଇଛି। ଲୋକମାନଙ୍କୁ ଦର୍ଶନ ପାଇଁ ବହୁତ ସୁବିଧା ହେଇଛି, ଲୋକମାନେ ଯିବା ଆସିବା ପାଇଁ ଆଉ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ହଁ, ବହୁତ ସୁନ୍ଦର ହେଇଛି। ଦଶହରାରେ ସମସ୍ତେ ତ ମନ ଖୁସି ସମସ୍ତଙ୍କର, ବିଭିନ୍ନ ପୂଜା ମଣ୍ଡପ ବୁଲିବା ଆଉ ମାଆଙ୍କର ଆଶୀର୍ବାଦ ନେବା, ସମସ୍ତଙ୍କର କଲ୍ୟାଣ କାମନା ମଧ୍ୟ ଆମେ ମଧ୍ୟ କରୁଛୁ। ଦେଶର ଜାତିର ସମସ୍ତଙ୍କର କଲ୍ୟାଣ ହେଉ। ତେଣୁ ଆମେ ବହୁତ ଖୁସି। ବିଭିନ୍ନ ପୂଜା ମଣ୍ଡପ ବୁଲିକି ମୁଁ ଆସିଲେଣି, ଦୁଇ ତିନିଟା ପୂଜା ମଣ୍ଡପ ବୁଲିକି ମୁଁ ଆସିଲେଣି, ତେଣୁ ଏଇଟା ବି ବହୁତ ଭଲ ଲାଗୁଛି। ଆର ନାଁ ଅଛି।
ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ ବିଭିନ୍ନ ପୂଜା ମଣ୍ଡପ ବୁଲିକି ଆସିଲେ, ଏହି ଶହୀଦ ନଗର ପୂଜା କମିଟିର ମେଢ଼ଟି କିଛି ଭିନ୍ନ ହେଇଛି କି?
ନିଶ୍ଚିନ୍ତ ଭାବରେ ଏଠି ନିଶ୍ଚିତ ଭାବରେ ଭିନ୍ନ। ଏ ପୂଜା ମଣ୍ଡପର ଗୋଟେ ମାହାତ୍ମ୍ୟ ଅଛି ଆଗରୁ। ଆଗରୁ ଏ ପୂଜା ମଣ୍ଡପର ମାହାତ୍ମ୍ୟ ଅଛି। ଶହୀଦ ନଗର ପୂଜା କମିଟି ଯେଉଁ ତାଙ୍କର ଅଛନ୍ତି ମେମ୍ବର ମାନେ, ୟାକୁ ସବୁ ଭିନ୍ନ ଭାବରେ କରିକିରି ଦେଖାନ୍ତି। ଲୋକମାନଙ୍କର ସମସ୍ତଙ୍କ ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁ ଏଇଟା ହେଇଥାଏ।
ସାର୍, ଆଜି କାହା ସହିତ ଆସିଛନ୍ତି?
ମୋ ପରିବାର ସହିତ ଆସିଛି, ମୋ ପୁଅ, ଝିଅ, ମୋ ମିସେସ୍ ଆସିଛୁ।
ଆଉ ଆମ ଦେଖୁଥିବା ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ କ'ଣ କହିବେ?
ଆସନ୍ତୁ, ସମସ୍ତେ ଆସନ୍ତୁ, ଏ ପୂଜାକୁ ଉପଭୋଗ କରନ୍ତୁ, ଆଉ ଯେଉଁ ପୂଜାରେ ସାଜସଜା ହେଇଛି ମାଆଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ପୂଜା ବୁଲିକିରି ଖୁସି କରନ୍ତୁ, ଖୁସି ବନାନ୍ତୁ।
ଧନ୍ୟବାଦ ସାର୍, ଜୟ ମା ଦୁର୍ଗା।